ବର୍ଷା ଗାୟବ, ବିହନ ମିଳୁନି, ଚାଷ ଚିନ୍ତାରେ ଚାଷୀ। ରାୟଗଡ଼ାରେ ଏପରି ସ୍ଥିତି। ମୌସୁମୀ ବର୍ଷା ପୂର୍ବରୁ ମାଟିକୁ ତାଡ଼ି ଜମି ସମତୁଲ କରି ଚାଷୀ ଏବେ ଚାତକ ପରି ବର୍ଷାକୁ ଅନାଇ ରହିଛନ୍ତି, କିନ୍ତୁ ବର୍ଷାର ଦର୍ଶନ ନାହିଁ। ମାଳ ଅଞ୍ଚଳ ହୋଇଥିବାରୁ ଅଧିକ ପାଣିର ଆବଶ୍ୟକତା ଥିବାବେଳେ ସାମାନ୍ୟରୁ ମଧ୍ୟମ କମ୍ ବର୍ଷା ଯୋଗୁଁ ଚାଷୀକୂଳ ଚିନ୍ତାରେ। ଏହା ସହ ଜଳସେଚନ ସୁବିଧା ଉପଲବ୍ଧ ନଥିବାରୁ ଚାଷୀଙ୍କ ସମସ୍ୟା ଆହୁରି ବେଶୀ।
ଆଷାଢ଼ର 23 ଦିନ ବିତିଗଲାଣି, ହେଲେ ବର୍ଷାର ଦେଖା ନାହିଁ। ରଥଯାତ୍ରା ଓ ହେରାପଞ୍ଚମୀରେ ବି ପାଗ ଶୁଖିଲା। ଚିନ୍ତାରେ ରାୟଗଡ଼ା ଚାଷୀ। ଏପରିକି ଅନେକ 2015ରେ ଘଟିଥିବା ଭୟଙ୍କର ମରୁଡ଼ିର ପୁନରାବୃତ୍ତି ଆଶଙ୍କାରେ ଚିନ୍ତିତ। କାରଣ ଗତ ଜୁନ୍ 1ରୁ ଜୁଲାଇ 1 ତାରିଖ ମଧ୍ୟରେ 203.7 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି ମାତ୍ର 72.69 ମିଲିମିଟର। ଏପଟେ ମୌସୁମୀ ଆଗମନ ପୂର୍ବରୁ ହଳ କରି କ୍ଷେତ ସମତୁଲ କରିସାରିଥିବା ଚାଷୀ ବର୍ଷାକୁ ଅନାଇ ବିହନ ପକାଉନାହାନ୍ତି, ତଳି ବି ପଡ଼ିନି। ଅଥଚ ଜୁନ୍ 15 ପରଠୁ ଜିଲ୍ଲାରେ ବର୍ଷାର ଦେଖା ନାହିଁ। ଯଦି ଆସନ୍ତା 10 ଦିନ ଭିତରେ ଯଥେଷ୍ଟ ବର୍ଷା ନ ହୁଏ, ତେବେ ଭାଗ୍ୟ ଉପରେ ସବୁ ଛାଡ଼ିଦେବା ବ୍ୟତୀତ ଆଉ କିଛି ଚାରା ନାହିଁ। କାରଣ ଜିଲ୍ଲାରେ ମାତ୍ର 20% ଜମି ଜଳସେଚିତ, ଅନ୍ୟ ସବୁ ବର୍ଷା ଉପରେ ନିର୍ଭରଶୀଳ। ବର୍ଷାର ଏପରି ଛଳନାକୁ ବଳିଯାଇଛି ବିହନ ଦୁଃଖ। ଜିଲ୍ଲାରେ ଚାଷ ଅନୁକୂଳ 1001, 1010 ଏବଂ ଆର୍ଜିଏଲ୍ କିସମ ବିହନର ଅଭାବ। କୃଷି କାର୍ଯ୍ୟାଳୟ ଏବଂ ସମବାୟ ସମିତିକୁ ଧାଇଁ ଧାଇଁ ଚାଷୀ ହତାଶ। ସରକାରଙ୍କ ବିହନ ଯୋଗାଣ ସଂସ୍ଥା ମଧ୍ୟ ଧୋକା ଦେଉଛି।
ମଟର ଥିଲା, ମଟର ଖରାପ ହେଇଗଲା 10 ବର୍ଷ ଆଗରେ। ସେ ମଟର କାଢ଼ିଦେଲା ଗଭର୍ଣ୍ଣମେଣ୍ଟର। ସେ ମଟର କାଢ଼ି ଦେବାରୁ ଆହୁରି ନଦୀ ବି ତଲେ ଖୋଲିଗଲା ଖରାପ ହେଇକି। ଧାନ କରୁଥିଲେ ବି ମରିଯାଉଛି, ଆହୁରି କପା କରୁଥିଲେ ବି ମରିଯାଉଛି।
ବର୍ଷ ଲେଟ୍ରେ ବର୍ଷା ହେଲା। ବର୍ଷା ଯୋଗୁଁ ବର୍ଷା ପଡ଼ିବ ବୋଲି ତଳି କପା ଲଗେଇଦେଲୁ। ବର୍ଷା ନାହିଁ କି ପାଣି ସୁବିଧା ନାହିଁ, ଆଉ ଋଣ ଫଣ ଆଣିକି ଲଗେଇ ଦେଇଛୁ କପା। ଆଉ କ'ଣ କରିବୁ ବୋଲି ଚିନ୍ତାରେ ଅଛୁ। ସରକାର ମିଶା କ'ଣ ପାଣି ଇଏ ବ୍ୟବସ୍ଥା କିଛି ନାହିଁ।
ବର୍ଷାର ନିଅଣ୍ଟିଆ ପରିମାଣକୁ କୃଷି ବିଭାଗ ମାନୁଥିଲେ ବି ତଳି ଚାଷ ପାଇଁ ଆହୁରି 10 ଦିନ ଥିବା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ଜୁଲାଇ ଓ ଅଗଷ୍ଟ ମାସରେ ବର୍ଷା ଅଭାବ ପୂରଣ ହେବ ବୋଲି ଆଶା ରଖିଛନ୍ତି ଅଧିକାରୀ। ତେବେ ଚଳିତ ଖରିଫ ଋତୁରେ ରାୟଗଡ଼ା ଜିଲ୍ଲାରେ ମୋଟ 55,477 ହେକ୍ଟର ଜମିରେ ଧାନ ଚାଷ କରିବା ପାଇଁ ଚାଷୀ କ୍ଷେତ୍ର ପ୍ରସ୍ତୁତ କରିଥିବା କୃଷି ବିଭାଗ ସୂଚନାରୁ ପ୍ରକାଶ।
195.3 ମିଲିମିଟର ଆମର ନର୍ମାଲ ରେନଫଲ୍, ସେଥିରୁ 72.6 ମିଲିମିଟର ବର୍ଷା ହେଇଛି। That is 37 point something, ମାନେ ବହୁତ ଡେଫିସିଟ୍ ଅଛି। ତ ବର୍ତ୍ତମାନ ବହୁତ ଜାଗା ଗୁଡ଼ାକରେ ନର୍ସରୀ ବି ବର୍ତ୍ତମାନ ସେମିତି କିଛି ଅସୁବିଧା ହେଇନି। କେତେ ଜାଗା ଗୁଡ଼ାକରେ, ଯେଉଁଗୁଡ଼ା ଖାଲ ଜାଗା ଗୁଡ଼ାକରେ ଟ୍ରାନ୍ସପ୍ଲାଣ୍ଟିଂ ବି, ରୁଆ ବି ଆରମ୍ଭ ହେଇଗଲାଣି। ନର୍ସରୀ ବି ବର୍ତ୍ତମାନ ଭଲ ଅଛି।
ବର୍ଷା ତ ଉପରବାଲା ହାତରେ, କିନ୍ତୁ ବିହନ ତ ସରକାରୀ ବିଭାଗ ହାତରେ। ଚାଷୀମାନେ ବିହନ ଲାଗି ସରକାରଙ୍କ ବିହନ ଯୋଗାଣ ବ୍ୟବସ୍ଥା ଉପରେ ପ୍ରାୟ ଏକ ଦଶନ୍ଧି ଧରି ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଆସୁଥିବା ବେଳେ ଏବେ ତାହା ନ ପାଇବା ପାଇଁ ଦାୟୀ କିଏ? ସବୁ କ'ଣ ଚାଷୀଙ୍କ ଦୁର୍ଭାଗ୍ୟ? କିନ୍ତୁ ଏହା ମନେ ରଖିବାକୁ ହେବ, ଚାଷୀ ଭୋଗିଲେ ସାଧାରଣ ଲୋକଙ୍କ ଭାତ ହାଣ୍ଡି ବି ପ୍ରଭାବିତ ହେବ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।